ଦେଖନ୍ତୁ, ଏଠି ଯୋଉ ଅର୍ଚ୍ଚନା ମ୍ୟାଡ଼ାମ ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଟିକେ ବୁଲି ଯାଆନ୍ତୁ।
ଆମର ବର୍ତ୍ତମାନ ଏଇଠି କିଛିଟା ଏମ୍ପ୍ଲୟି ମାନେ ନାହାନ୍ତି, ଯୋଉଟାକି ଆମେ ଦୁଃଖର ବିଷୟ ତାଙ୍କୁ ଜଣେଇବାକୁ ଚାହୁଁଛୁ। ଆମେ ଏଇଠି ବହୁତ ମସ୍ତି କରୁଛୁ ଆଉ ସେମାନେ ବହୁତ ମିସ୍ ବି କରିଥିଲେ ଆମ ଡ୍ୟାନ୍ସକୁ।
ବହୁତ ଦୁଃଖର ବିଷୟ ଏହିକି ଯେ ସେ ନାଚି ନାଚି ଗଳି ପଡ଼ିଲେ, ତଥାପି ସେ ହାର ମାନିନାହାନ୍ତି, ଶେଷ ପର୍ଯ୍ୟନ୍ତ ଲଢିଛନ୍ତି।
ଆମ ସାଉଣ୍ଡ ମେକର ଡିଜେ ବାବୁ, ଲଗେଇ ଦିଅନ୍ତୁ ଝଲମଲ। ଏବେ ଆମେ ଚନ୍ଦନ ସାର୍ ନୃତ୍ୟ ପରିବେଶ କରିବେ ଝଲମଲ ଗୀତରେ।
ଆଉ ଟିକେ ସମୟ ହୁଏତ ନାଚିଥିଲେ ତାଙ୍କ ସହିତ ମୁଁ ବି ସେ ପେଟିଆଟା ମୁହଁ ମାଡ଼ିକି ତଳେ ପଡ଼ିଥାନ୍ତି, ସିଏ ବି ସେ ଡାଇନିଂ ଟେବୁଲ ଆଡେ ମୁହଁ ମାଡ଼ିକି ତଳେ ପଡ଼ିଥାନ୍ତେ। ଅବଶ୍ୟ କଥାବାର୍ତ୍ତା ହେଇଥିଲୁ ସେଇଆ, ଦୁର୍ଭାଗ୍ୟବଶତଃ ଅନ୍ଧାର ହେଇଗଲା।
ଆମର ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଚାଲନ୍ତୁ ଏବେ। Happy New Year!
Hello, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର 2024ର ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ।
ମତେ ଏତେ ଓଡ଼ିଆ ଆସୁନି, ସେଥିପାଇଁ ସମସ୍ତଙ୍କୁ ହାପି।
ତୁ ଟିକେ ହିନ୍ଦୀରେ କହିଦେ, ହିନ୍ଦୀରେ କହିଲେ ସମସ୍ତେ ବୁଝିବେ।
ଓ, ଆପଣ ଯେମିତି ନନ୍ ଓଡ଼ିଆ ଭଳିଆ କଥାବାର୍ତ୍ତା।
ଆରେ ମତେ ସେ କହିଲେ ସେ ଯୋଉ କହିଲେ ନୂତନ ବର୍ଷ, ସେ ନୂତନ ବର୍ଷ ଜୀବନ
ଓ, ଏଇଠି ନୂତନ ବର୍ଷ ମାନେ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା।
Happy New Year.
Happy New Year.
Happy New Year ତ କହିଦେଇଥାନ୍ତି, ଜୟ
ମୁଁ ତ କହିଲି ବା, ସମସ୍ତଙ୍କୁ ଏଏସ୍ ଜୋନ୍ ତରଫରୁ ସବୁଠୁ ବେଶୀ ଭଲ ଆଜି ଆପଣଙ୍କ ବର୍ଷ ଯାଉ ଆଉ happy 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 new year.
Actually ସମସ୍ତେ ଦେଖୁଥିବେ କି ଆମେ ଗାଡିରେ କାହିଁକି ବସିଛୁ।
ଗାଡିରେ କାହିଁକି ବସୁଛୁ, ଏମିତି ଗେଟଅପରେ କାହିଁକି ବସୁଛୁ, ସେଇଟା ଫାଷ୍ଟ କଥା।
ସିକ୍ରେଟ
ଥାଉ, ସିକ୍ରେଟ ଥାଉ, ଏବେ କହିନଥାଉ, ଗଲେ ଦେଖେଇବ।
ସବୁ ସିକ୍ରେଟ, ସବୁବେଳେ ସିକ୍ରେଟ, କେତେ ସିକ୍ରେଟ ରଖିବ?
ଏବେ ସିକ୍ରେଟ ଥାଉ, ସେଠି ଗଲା ପରେ ସେମାନେ ପ୍ରାକ୍ଟିକାଲ ଦେଖିବେ।
ସେଠି ଗଲା ପରେ କଣ, ସବୁବେଳେ ତ ଗୋଟେ ସିଷ୍ଟମ ଦିଅ। ମତେ କହିପାରୁନାହାନ୍ତି, ମୁଁ କହିଦଉଛି। ଆରେ ଏମାନେ ଯଦି କହିପାରୁନାହାନ୍ତି, ମୁଁ କହିଦଉଛି।
ବହୁତ କିଛି ହବାର ଅଛି ଭିଡିଓରେ, ତ ଦୟାକରିକି ସମସ୍ତେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। 2024ଟା ଆମେ କେମିତି ଷ୍ଟାର୍ଟିଂରୁ କେମିତି କ'ଣ କରୁଛୁ, ସେଇଟା ଆପଣ ନିଜେ ନିହାତି ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ହଉଛି, କ'ଣ ନାହିଁ।
କଣ ହଉଛି, କଣ ନାହିଁ, କଣ ହବ, କଣ ହବ।
ବହୁତ କିଛି ହବାର ଅଛି।
ସୋନି ତାକୁ ଫିଙ୍ଗା ହବ କାହାର?
ସେ ତ ଗୋଡେଇ ଗାଡି ବସନ୍ତା, କାହିଁ ଫିଙ୍ଗିବ?
ଆକ୍ଚୁଆଲି ଆମର ଷ୍ଟାର୍ଟ ବି ହେଇଗଲାଣି।
ମୁଁ କହିବି କି ଆଗକୁ?
ଶୁଭୁନି, ଲାଉଡ ଭଏସ।
ଏଇଠି ଗୋଟେ ଢାବାରେ ରହିଛୁ ରୋଡ ସାଇଡ୍। ଏଟା ଆମ ପିଲାମାନେ କଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
ଦେଖ, ଅମିତ ଦେଖ, ଅମିତ, ଅମିତ ଦେଖ। ବର୍ଷା ଆଉଟ୍ ହେଇଗଲା, ବର୍ଷା ଆଉଟ୍ ହେଇଗଲା। ନେକ୍ସଟ।
No spin के लश्कारे।
Supriya out. Supriya, Supriya, out out out. ପାଞ୍ଚ ଥର ଚାନ୍ସ ଦିଆହେଲା। Out, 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 out.
ତ ଡ୍ୟାନ୍ସ ଚାଲିଛି, ସାଇଡରେ ଚନ୍ଦନ ସାରଙ୍କର ନାଚ ଚାଲିଛି। ଆଉଟ୍ ହେଇସାରିଲା ପରେ।
ଆଉଟ୍ ହେଇଗଲା ରୋଜି, ରୋଜି, ରୋଜି। ଆଉ ଦି ଜଣ ଅଛି ବର୍ତ୍ତମାନ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ଠିକ ଅଛି, ଚନ୍ଦନ ସାଇଡ୍ ହେଇଯାଅ, ଚନ୍ଦନ ସାଇଡ୍ ହେଇଯାଅ, ଚନ୍ଦନ ପ୍ଲିଜ ସାଇଡ୍ ହେଇଯାଅ ପୁରା ଟୋଟାଲି। ଆଉ ଯିବନି ଭିତରକୁ, କିଏ ଭିତରକୁ ଯିବନି। First and second.
Hello, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମର ଯୋଉ କମ୍ପିଟିସନ ଚାଲିଥିଲା, ତାର ଆମେ ଘୋଷଣା କରିବା। ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ହେଇଥିଲେ, ତ ସେମାନଙ୍କୁ ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି ମିଷ୍ଟର ଅମିତ ବାବୁ, ତ ସେ ସମସ୍ତଙ୍କୁ ପ୍ରାଇଜ ଦେବେ।
ଆଜିର ନୂତନ ବର୍ଷରେ ଆମର ଯୋଉ ନାଚ ପ୍ରତିଯୋଗିତା ହେଇଥିଲା, ସେଥିରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ମିସ୍ ପ୍ରିୟଙ୍କା ମ୍ୟାଡାମ।
ମିସ୍ ପ୍ରିୟଙ୍କା, ପ୍ରିୟଙ୍କାଙ୍କୁ ବର୍ତ୍ତମାନ ଚତୁର୍ଥ ପ୍ରାଇଜ ଦିଆଯାଉଛି ମାତ୍ର 100 ଟଙ୍କା। ତ କେମିତି ଲାଗୁଛି ପ୍ରିୟଙ୍କା ମ୍ୟାଡ଼ାମ?
ମତେ ଆଜି ସନ୍ଧ୍ୟାର ନୃତ୍ୟଟା ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆମର ଯିଏ ପ୍ରଥମ, ଦ୍ୱିତୀୟ ହେଇଛନ୍ତି, ତୃତୀୟ ହେଇଛନ୍ତି, ସେମାନେ ମୋଠୁ ଭଲ ନାଚିଛନ୍ତି। ନାଚି ନାଚି ଗଳି ପଡ଼ିଛନ୍ତି। ଦୁଃଖର ବିଷୟ କି ସେ ସିମ୍ପଲି। ତାପରେ ଆମର ଯିଏ ଅଛନ୍ତି ନେକ୍ସଟ, ତାଙ୍କୁ ଦିଆଯିବ। Thank you Amit sir.
କରତାଳି ଦେଇକି ଆମେ ସ୍ୱାଗତମ କରିବା।
ଯିଏ ଆମର ଥାର୍ଡ ହେଇଛନ୍ତି ବା ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସିଏ ଆଉ କେହି ନୁହନ୍ତି, ଆମ ଖୋର୍ଦ୍ଧାର ଗର୍ବ ଆଉ ଗୌରବ ମିସ୍ ରୋଜି। Welcome miss Rosie.
ତ ଚାଲନ୍ତୁ, ତାଙ୍କୁ ମୁଁ ମାଇକ୍ ଟାକୁ ଦଉଛି। ତାଙ୍କର 200 ଟଙ୍କା ପୁରସ୍କୃତ ସେ କରୁଛନ୍ତି ଅମିତ ବାବୁ। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ସେ କେମିତି ଫିଲ୍ କରୁଛନ୍ତି।
ଧନ୍ୟବାଦ ଅମିତ ସାର୍। ଖୋର୍ଦ୍ଧାର ଲୋକ ହେଇକି ମତେ 201 ଟଙ୍କା ଦେଇଥିଲେ ଭଲ ହେଇଥାନ୍ତା ବ୍ୟବହାର।
ଟଙ୍କାଟା ମୁଁ ଚକୋଲେଟ୍ ଖାଇଦେଇଛି।
ହଉ, ମୁଁ ଠିକ ଅଛି, ମୁଁ ଟଙ୍କାଟା ଆପଣଙ୍କୁ ଦେଇଦେଉଛି, ଚକୋଲେଟ୍ ଖାଇ ଦିଅନ୍ତୁ। ଏତେ ପରିଶ୍ରମ କରିକି ତାଳି ମାରିଛନ୍ତି।
କ୍ୟାମେରାକୁ।
ଧନ୍ୟବାଦ।
ଆମର ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ବହୁତ ଦୁଃଖର ବିଷୟ ହେଇକି ଯେ ସେ ନାଚୁ ନାଚୁ ଗଳି ପଡ଼ିଲେ, ତଥାପି ସେ ହାର ମାନିନାହାନ୍ତି, ଶେଷ ପର୍ଯ୍ୟନ୍ତ ଲଢିଛନ୍ତି ସେ, କିନ୍ତୁ ଗଳି ପଡ଼ିଲେ, ସେଇଟା ଦୁଃଖ ଲାଗୁଛି। ସିଏ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ପ୍ରିୟ ମିସ୍ ଅର୍ଚ୍ଚନା। Please welcome. ତାଳି, ତାଳି, ଟିକେ ତାଳି। ପ୍ୟାଣ୍ଟ ଦେଖନ୍ତୁ ଏଠି ଯୋଉ ଅର୍ଚ୍ଚନା ମ୍ୟାଡାମ, ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଟିକେ ବୁଲି ଯାଆନ୍ତୁ। ଅର୍ଚ୍ଚନା ମ୍ୟାଡାମ, ଏଇଠି ଆସନ୍ତୁ।
ବର୍ତ୍ତମାନ ତାଙ୍କୁ ପ୍ରାଇଜ ଦିଆଯାଉଛି 300 ଟଙ୍କା। ଅର୍ଚ୍ଚନା ମ୍ୟାଡ଼ାମ, ଆଉ କେମିତି ଅନୁଭବ କରୁଛନ୍ତି ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ।
ମୋ ଅବସ୍ଥା ଦେଖିକି ତ ଜାଣିପାରୁଥିବେ ମୁଁ କଣ ହେଇଛି, ପଡି ଉଠିକି ଆସିଛି। ବାକି ଭଲ ଥିଲା ଇଚ୍ଛାଟା ଏକ ନମ୍ବରରେ ରହିବା ପାଇଁ, କିନ୍ତୁ ଏମିତି ଅନ୍ଧାର କର ଲାଇନ୍ ପଳେଇଲା, ସେଇଥିପାଇଁ ନୋଟ୍ ପଡିଲି ଭୁଲରେ।
ଚଳିବ ଚଳିବ।
ତଥାପି ମୁଁ ହାର ମାନି ସେକେଣ୍ଡରେ ଅଛି।
ତ ବର୍ତ୍ତମାନ ତାଙ୍କୁ ଆମେ ବିଦାୟ ଦେବା। ଆଉ କିଛି କହିବେ?
ଧନ୍ୟବାଦ।
ଠିକ ଅଛି।
ଯିଏ ଏଇ ନାଚ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ଫାଷ୍ଟ ହେଇଛନ୍ତି, ସିଏ ମାନେ ଆମ ଅଫିସର ପୁରା ହିରୋ। ଆପଣ ଗୋଟେ ବ୍ଲଗରେ ଦେଖିବେ ସେ ହିରୋ ବୋଲି। ସିଏ ଆଉ କେହି ନୁହନ୍ତି, ଆମର Santanu sir. Please come on the stage. Santanu, please come on the stage.
Mister Shantanu ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆମମାନଙ୍କୁ ହରାଇ ଦେଇଛନ୍ତି। ମୁଁ ବି ତାଙ୍କଠୁ ହାରି ଯାଇଛି। ତ ଚାଲନ୍ତୁ।
ତାଙ୍କୁ ପ୍ରାଇଜ ଦବା। ପୁଣି ପ୍ରାଇଜ ମନି 500 ଟଙ୍କା।
ଖାଲି 500 ଟଙ୍କା ନୁହେଁ, ସିଏ ଆମ ଦିଲ ଜିତି ଯାଇଛନ୍ତି। ତେଣୁକରି ମୁଁ ବହୁତ ତାଙ୍କୁ ସାଲ୍ୟୁଟ କରୁଛି। ଆଜିର ଏ ମଞ୍ଚରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମୋର ଦିଲ ଭିତରେ ଛୁଇଁ ଯାଇଛନ୍ତି। ତେଣୁକରି ବହୁତ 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 ଧନ୍ୟବାଦ। ତ କିଛି କୁହନ୍ତୁ ଶାନ୍ତନୁ।
କଣ ଆଉ କହିବି, ମୋ ସହିତ ତ ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ମିସ୍ ଅର୍ଚ୍ଚନା ମ୍ୟାଡାମ, ଯିଏକି ବହୁତ ପରେ ଆସୁଛନ୍ତି, ଏବେ ଆମର ଜଣେ ଜୁନିୟର ଏମ୍ପ୍ଲୟି, କିନ୍ତୁ ନାଚରେ ପୁରା ଫାଷ୍ଟ। ଆଉ ଟିକେ ସମୟ ହୁଏତ ନାଚିଥିଲେ ତାଙ୍କ ସହିତ ମୁଁ ବି ସେ ପେଟିଆଟା ମୁହଁ ମାଡ଼ିକି ତଳେ ପଡ଼ିଥାନ୍ତି, ସିଏ ବି ସେ ଡାଇନିଂ ଟେବୁଲ ଆଡେ ମୁହଁ ମାଡ଼ିକି ତଳେ ପଡ଼ିଥାନ୍ତେ। ଅବଶ୍ୟ କଥାବାର୍ତ୍ତା ହେଇଥିଲୁ ସେଇଆ, ଦୁର୍ଭାଗ୍ୟବଶତଃ ଅନ୍ଧାର ହେଇଗଲା। ଅନ୍ଧାରେ ଆଉ ଅର୍ଚ୍ଚନା ମ୍ୟାଡାମଙ୍କୁ ଦେଖାଗଲାନି, ସେ ଟିକେ ସିଆଡେ ମୁହଁ ମାଡ଼ି ଯାଇଛନ୍ତି, ମୁଁ ସେଇ ସମୟରେ ଠିଆ ହେଇ ପଡ଼ିଛି। ଏଇ ପଇସାଟା ଭାବିକି ଭାଗ ବାଣ୍ଟି ଦବୁ। ଆଉ ଏତିକି କହିବି, ଆଉ କଣ କହିବି? ତଥାପି ଅମିତ ବାବୁଙ୍କର ବୋଧେ ଟିକେ ଟିକେ ଆଶା ଅଛି, ଏଥିରେ ଜଣା ପଡିଗଲାଣି।
ଟିକେ ନୁହଁ, ପୁରା ଆଶା ଅଛି ମୋର। ଆଉ ମତେ ବହୁତ ଖୁସି ଲାଗୁଛି, ଶାନ୍ତନୁ ଫାଷ୍ଟ ହେଇଛି। ଶାନ୍ତନୁ, 250 ଟଙ୍କା ଦେଇଦେବି। ଯାଅ ଏବେ, ତମ ସରିଗଲା। ଯାଅ, ତମ ସରିଗଲା। ଏବେ ମଞ୍ଚକୁ ଆଉ ଜଣଙ୍କୁ ମୁଁ ଅନୁରୋଧ କରିବି ଆସିବା ପାଇଁ। ସିଏ ଆମର ଜଣେ ଲେଡି ଆଙ୍କର, ବହୁତ ଗୁଡ ଆଙ୍କର ମଧ୍ୟ।
ସେ ଆମ ପ୍ରତିଯୋଗିତାରେ ବି ସାମିଲ ଥିଲେ। ତାଙ୍କର ନାଁ ହେଲା ମିସ୍ ପ୍ରିୟଙ୍କା। ଆସନ୍ତୁ ଷ୍ଟେଜ ଉପରକୁ, ଆଉ କିଛି କୁହନ୍ତୁ।
ଆଜି ରାତିର ନୃତ୍ୟଟା ବହୁତ ଭଲ ଲାଗିଲା। ଆମେ ଏବେ ଦେଖିବା ଆମ ଗେଷ୍ଟ ମାନଙ୍କର ଅନୁଭୂତି କଣ ରହିଛି। ତ ଆମେ ଜଣ ଜଣଙ୍କୁ ପଚାରିବା କେମିତି କଣ ରହିଛି। ତାପରେ ଆମେ ଦେଖିବା ଆମର ଯିଏ ଆଙ୍କରିଂ କରୁଥିଲେ ଚନ୍ଦନ ସାର୍, ତାଙ୍କ ନୃତ୍ୟଟି କେମିତି। ଆମେ ତାଙ୍କର ଟିକେ ଭଲସେ ପର୍ଦ୍ଦାଫାଶ କରିପାରିଲୁନି। ତାଙ୍କର ଶେଷ ନୃତ୍ୟ ଦେଖିକି ଆମେ ବିଦାୟ କରିବୁ। ତ ଆମେ ଗେଷ୍ଟ ମାନଙ୍କୁ ପଚାରିବା କେମିତି ନାଚ ଲାଗିଲା ଆଉ କାହାର ଭଲ ଲାଗିଲା ସବୁଠୁ।
ନୂଆ ବର୍ଷରେ ଏନ୍ଜୟ କଲେ ବହୁତ ଖୁସି ଲାଗିଲା। ଭିକ୍ଷା କରୁଛି ଯେ ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ ଏବଂ ଏଠି ଯେଉଁମାନେ ନାଚିଲେ ତାଙ୍କ ନାଚର କଳା କେମିତି ବାହାରକୁ ପ୍ରଦର୍ଶନ କରୁ, ସେଥିପାଇଁ ମା ମଧ୍ୟ ଏମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏମାନଙ୍କ ପାଖରେ କଳା ଅଛି, ଏମାନେ ଉପରକୁ ଯାଆନ୍ତୁ।
ଆଚ୍ଛା, ସବୁ ତ କହିଲେ, କାହାର ସବୁଠୁ ଭଲ ନାଚଟା ଲାଗିଲା?
ମୁଁ ତ ଜଣକୁ ଆଖ୍ୟା ଦେଇପାରିବିନି, କାରଣ ସମସ୍ତେ ଏଠି ଭଲ ନାଚିଥିଲେ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଗୋଲ୍ଡେନ ଅଫ୍ ଇୟର।
ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ନୃତ୍ୟ ଦେଖିଥିବାରୁ, ଆମ ପିଲାଙ୍କ ନୃତ୍ୟ ଦେଖିଥିବାରୁ ଆମେ ବହୁତ କୃତଜ୍ଞ।
ମୁଁ ଚାହୁଁଛି ସମ୍ବଲପୁରର ଆମର କିଛି ଗୀତ, ଯୋଉଟା ବି ଆପଣ ଚୁଜ୍ କରିବେ।
ଫିର ବି ସମ୍ବଲପୁରର କୋଉ ଗୀତଟି ଆପଣ ନୃତ୍ୟ କରିବାକୁ ଚାହୁଁଛନ୍ତି?
ଝଲମଲ, ସେଇ ଗୀତରେ ମୁଁ ଡ୍ୟାନ୍ସ କରିବାକୁ ଚାହୁଁଛି। ଆଉ ମୋ ସହିତ ଯିଏ ଚାହିଁବେ ବି ନାଚି ପାରିବେ। ଅମିତ ବାବୁ ନାଚିବେ?
ତ ଆମ ସାଉଣ୍ଡ ମେକର ଡିଜେ ବାବୁ, ଲଗେଇ ଦିଅନ୍ତୁ ଝଲମଲ। ଏବେ ଆମେ ଚନ୍ଦନ ସାର୍ ନୃତ୍ୟ ପରିବେଶ କରିବେ ଝଲମଲ ଗୀତରେ।
କମର ଦେଖିରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
କହିବା ଲାଷ୍ଟ ଥର। ସମସ୍ତେ ଆସନ୍ତୁ, ମିଶିକି କହିବା। ସମସ୍ତେ ଆସନ୍ତୁ ଏଠି, ମିଶିକି କହିବା। ସମସ୍ତେ ଆସନ୍ତୁ ଏଠି। ଚାଲନ୍ତୁ, ସମସ୍ତେ କହିବେ।
ସମସ୍ତେ ସହ କହିଦେଲେ ଗୋଟେ ଥର, ମୁଁ ଗୋଟାଏ ଥର କହିବି। ଦେଖିବା କାହା ହେଲା, ଦେଖିବା କାହାର ବେଶୀ ଜୋରେ।
ଚାଲନ୍ତୁ, ସମସ୍ତେ କହିବେ Happy New Year!
ତ ଆଜି ନୂଆ ବର୍ଷର ନୂଆ ଶୁଭ ଦିନ, ପ୍ରଥମ ଦିନ। ତ ଆମେ ଏଇଠୁ ଜାଣିବା ଆମ ଏମ୍ପ୍ଲୟ ମାନଙ୍କର କଣ ମତାମତ ରହିଛି ଏସୋନ ପ୍ରାଇଭେଟ ଲିମିଟେଡ କୁ ନେଇକି, ଆଉ କଣ ନୂଆ ବର୍ଷଠୁ କଣ ଶପଥ ନେଇକି ଆଗକୁ ବଢିବାକୁ ଚାହୁଁଛନ୍ତି। ତ ଆମେ ପ୍ରଥମେ ଏବେ ଆମର ଯୋଉ ୱିନର ହେଇଛନ୍ତି ଶାନ୍ତନୁ ସାର୍, ତାଙ୍କୁ ଟିକେ ପଚାରିବାକୁ ଚାହିଁବା। ତ କଣ ଆପଣଙ୍କର ନୂଆ ବର୍ଷର ଶପଥ ରହିଛି ଆଉ କଣ ନୂଆ ବର୍ଷ ପାଇଁ ନୂଆ ଭାବିଛନ୍ତି?
ନୂଆ ବର୍ଷର ଶପଥ କହିଲେ ଆଜି ତ ହଉଛି ଫାର୍ଷ୍ଟ ଦିନ। ଆଜିର ସକାଳଠୁ ହିଁ ଯେତେବେଳେ ରାତି ସରିଥିଲା 12ଟାରୁ ସମସ୍ତେ ସମସ୍ତଙ୍କୁ ୱିଶ୍ କଲେ, ଏଇଟା ଗୋଟେ ନର୍ମାଲ ଜିନିଷ। କିନ୍ତୁ ମାଇଣ୍ଡରେ ବି ସେତିକି ଆମର ଭାବିବାର ଅଛି ନା ଏଇ ଗୋଟେ ବର୍ଷ ତ ଆମେ ସାରିଦେଲେ ଅଲରେଡି। ଯେତିକି ବେଳେ ବି ଯିଏ ଜଏନ୍ କରିଥିଲା, କମ୍ପାନୀ ସହିତ ବି ଯିଏ ଜଡ଼ିତ ଥିଲା, ସେଥିରେ କଥା ନାହିଁ, କିଏ କେତେ ନଲେଜ ଗେନ୍ କରିପାରୁଛି, କିଏ କେତେ ନିଜର ଆଉଟପୁଟ୍ ଦେଇପାରୁଛି କମ୍ପାନୀକୁ।
ସେଇଟା ଦେଖିବାର ଅଛି ଆମକୁ। କମ୍ପାନୀ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଅପ୍ ଟୁ ନେକ୍ସଟ ଇୟର ଏଇ ଲାଷ୍ଟ ଭିତରେ ଯେତେବେଳେ ଆମେ 2025କୁ welcome କରୁଥିବା, ଆମର ଷ୍ଟ୍ରାଟେଜି, ଆମର ଷ୍ଟାଟସ୍ ହେଲେ ବର୍ତ୍ତମାନ ଯଦି କମ୍ପାନୀ ଏଇଠି ଅଛି, ଆମକୁ ନେଇକି ତାର 10 ଗୁଣା, ମାନେ ଏଇ ଜାଗାରେ ନେଇକି ସମସ୍ତଙ୍କୁ ରଖିବାର ଅଛି। ନିଜ ନିଜ ଭିତରେ ଗୋଟେ ଟାର୍ଗେଟ ନେବାର ଅଛି। ଖାଲି କହିଦେଲେ ତ ହବନି, ସେତିକି ସିରିୟସଲି ନିଜ ମନ ଭିତରେ ଭାବିବାର ଅଛି।
ନାଇଁ, ମତେ ଏତିକି କରିବାର ଅଛି, କାହିଁକିନା କମ୍ପାନୀ କୋଉଥିରେ ବି ଆମକୁ କମ ରଖିନି। ସବୁଥିରେ ଅପ୍ ଟୁ ଫ୍ୟାମିଲି ପର୍ଯ୍ୟନ୍ତ, ବାପା ମା, ସାନ ଭାଇ, ଦଦା ପୁଅ ହେଇକି ତାଙ୍କର ଭାଇ ପର୍ଯ୍ୟନ୍ତ ବି କମ୍ପାନୀ ସମସ୍ତଙ୍କୁ ସପୋର୍ଟ କରିଛି। ଅପ୍ ଟୁ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଠିଆ ହେଇଛି ଯେତେ ବି ଅସୁବିଧା ହେଲେ। ତ ଆମେ ଯଦି ସେତିକି କମ୍ପାନୀ କାହାକୁ ନ ଜାଣିକି ଆମ ଅପରିଚୟରେ ବି ଆମକୁ ସେତିକି ସପୋର୍ଟ ଦେଇପାରୁଛି, ତାହେଲେ ଆମେ ସବୁବେଳେ ସେମାନଙ୍କଠୁ ହେଲ୍ପ ପାଇକି, ସବୁ ଜିନିଷ ପାଇ କାହିଁକି ଆମେ ତାଙ୍କୁ ସେତିକି ସପୋର୍ଟ ନ କରିବା? ତ ନିଜ ନିଜ ଭିତରେ ଟାର୍ଗେଟ ନୁହଁ, ନିଜର ଅଧିକାର ପୂରଣ କର, ଇଆଡୁ କମ୍ପାନୀ ବି ଉପରକୁ ଯାଉ।
ତ ଆମେ ଏବେ ଦବାକୁ ଚାହିଁବା ଅମିତ ସାରଙ୍କର କଣ ରହିଛି ଆମ କମ୍ପାନୀକୁ ନେଇକି ଏସୋନ ପ୍ରାଇଭେଟ ଲିମିଟେଡ କୁ।
ଫାର୍ଷ୍ଟ ତ thank you AS family. ମୋର ଆଜି ଯାଏଁ ଯେତେ ବି ନ୍ୟୁ ଇୟର ପାର୍ଟି ସେଲିବ୍ରେସନ ହେଇଛି, ଏ ନ୍ୟୁ ଇୟରଟା କିଛି ଅଲଗା। ଆଉ ଅଫିସ ବିଷୟରେ ତ ଯେତେ କହିଲେ ସରିବନି। ଫାର୍ଷ୍ଟ ଆମେ ନିଜେ ହାର୍ଡୱାର୍କ କରିବା, ଅଫିସକୁ ଆଗକୁ ନବା। ବାସ୍, ମୁଁ ଲାଷ୍ଟକୁ ଖାଲି ଏତିକି ଗୋଟେ କହିବି। ମୁଁ କହିବି ଇଷ୍ଟ ଅର୍ ୱେଷ୍ଟ, ତମେ ମାନେ କହିବ AS is the best. East or West? East or West? East or West? Thank you, thank you.
ତ ଆମେ ଏବେ ଦବାକୁ ଚାହିଁବା ଆମ ମ୍ୟାନେଜର ସାର୍, ଯିଏ ଚନ୍ଦନ ସାର୍ ଅଛନ୍ତି, ଆମର ବହୁତ ହି କମେଡି ଲୋକ। ତ ଆମେ ତାଙ୍କର ଶୁଣିବାକୁ ଚାହିଁବା ପ୍ରଥମ ଦିନର କେମିତି ଅନୁଭୂତି ଆଉ କଣ ଆଗକୁ ପ୍ଲାନ୍ ଭାବିଛନ୍ତି।
ଆମର ଟାର୍ଗେଟ ଏଇ ବର୍ଷ ତ ସରିଗଲା। 2024ରେ ଆମେ ଚାହୁଁଛୁ ଆମ କମ୍ପାନୀକୁ ଏମିତି ଗୋଟେ ଜାଗାରେ ନେବା ପାଇଁ, ଯୋଉଠିକି ଅଲ୍ ଓଡ଼ିଶାର କୋଣ କୋଣରେ ଆମକୁ ଚିହ୍ନିଥିବ ଏ ଜୋନ୍ ପ୍ରାଇଭେଟ ଲିମିଟେଡ। ତ ସେତିକି ମୁଁ କହୁଛି।
ତ ଏବେ ଆମେ ଦବାକୁ ଚାହିଁବା ଆମର ଯେ ମାର୍କେଟିଂ ଆନାଲିସିଷ୍ଟ ଅଛନ୍ତି ଆଶୀର୍ବାଦ ସାର୍, ତ କଣ ଭାବିଛନ୍ତି ପ୍ରଥମ ଦିନର ଆଉ କେମିତି ବିତିଲା ତାଙ୍କର ପ୍ରଥମ ଦିନ ଆଉ ଆଗକୁ କଣ ପ୍ଲାନ୍ ଭାବିଛନ୍ତି, 2024 ବର୍ଷକୁ କେତେ କଣ ଆଗକୁ ନେଇକି ଯିବେ?
ବର୍ତ୍ତମାନ ସମସ୍ତଙ୍କୁ ସବୁଠୁ ମାନେ ଗୋଟେ happy new year first of all ASN family ତରଫରୁ। ଯେଉଁମାନେ ଆମକୁ ଦେଖିଛନ୍ତି, ଆମକୁ ଏଠି ସପୋର୍ଟ କରିଛନ୍ତି, ଆମକୁ ଏଠି ଆଣିଛନ୍ତି ଉପରକୁ, ସେଥିପାଇଁ। ଆଉ ନୂଆ ବର୍ଷ ଆଜି ଯୋଉ ହେଲା, ଫାର୍ଷ୍ଟ ମୁଁ ଚାହୁଁଛି ଏଇଟା କହିବା ପାଇଁ, ଆଜିର ଡେଟ୍ରେ ପୁରା ଓଡ଼ିଶା ଆମକୁ ଚିହ୍ନିଛନ୍ତି, ବଟ୍ ଏ ବର୍ଷ ଆମକୁ ଏତିକି କାମ କରିବାର ଅଛି, ପୁରା ଅଲ୍ ଓଭର ଇଣ୍ଡିଆ, ସବୁ ଇଣ୍ଡିଆ ଆମକୁ ଚିହ୍ନିବେ, କହିବେ ଏ ଗୋଟେ କମ୍ପାନୀ ଅଛି ଯୋଉ ଓଡ଼ିଶା ନମ୍ବର 1 କମ୍ପାନୀ ଅଛି। ସେତିକି ଆମକୁ ଗୋଲ ଆଜି ସେଟ୍ କରିବାର ଅଛି।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଅନୁଭୂତି। ତ ଆମେ ଏବେ ଦବାକୁ ଚାହିଁବା ଆମର ପ୍ରଥମ ଯିଏ ଅଛନ୍ତି ଏମ୍ପ୍ଲୟି, ସେଲ୍ସ ଏକ୍ଜିକ୍ୟୁଟିଭ ଅର୍ଚ୍ଚନା ମ୍ୟାଡାମକୁ, କଣ ତାଙ୍କର ରହିଲା 2024ର ପ୍ରଥମ ଦିନ ଆଉ କଣ ଭାବିଛନ୍ତି 2024କୁ କମ୍ପାନୀ ବିଷୟରେ?
ଫାଷ୍ଟ ତ କହିବି କି ମୁଁ 2023ରେ ଯାହା ବି ଥିଲା ମୋ ଲାଇଫରେ, ଏଇଟା 2024 ମୋଠୁ ବେଷ୍ଟ ରହିବ।
କାହିଁକିନା ମୁଁ ସେତେବେଳେ କିଛି ମାନେ ଏବେ ଯୋଉ କମ୍ପାନୀରେ ଅଛି, ମୁଁ ସେତିକି ପ୍ରାଉଡ ଫିଲ୍ କରୁଛି କି ମୁଁ ଏ କମ୍ପାନୀର ଗୋଟେ ପାର୍ଟ ହେଇପାରିଛି। ବାକି ମୋ ଦ୍ୱାରା ଯାହା ବି ହେଇପାରିବ, ମୁଁ ମୋ କମ୍ପାନୀ ପାଇଁ ନିହାତି କରିବି। ତ thank you.
ବହୁତ ସୁନ୍ଦର କଥା। ତ ଆମେ ଏବେ ଦବାକୁ ଚାହିଁବା ସୁପ୍ରିୟା ମ୍ୟାଡାମକୁ, ତାଙ୍କର କଣ ରହିଛି ଅନୁଭୂତି ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡକୁ ନେଇକି ଆଉ 2024କୁ ନେଇକି କଣ ଭାବିଛନ୍ତି?
ପ୍ରଥମେ ତ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ଏଏସ୍ ଜୋନ୍ ପରିବାର ତରଫରୁ। ଆଉ ମୁଁ ମୋର ଅନୁଭୂତି କହୁଛି ଯେ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଅଫିସରେ କାମ କରିଛି, କିନ୍ତୁ ଆମ ଏଏସ୍ ଜୋନ୍ ଅଫିସ ସବୁଠାରୁ ବେଷ୍ଟ। ଏତେ କୋଅପରେଟିଭ ସାର୍ ଆଣ୍ଡ ମ୍ୟାଡାମ, ବହୁତ କୋଅପରେଟିଭ, କାମ କରିବାରେ ବି ବହୁତ ସପୋର୍ଟ କରନ୍ତି। ଏତିକି ସପୋର୍ଟ ଅନ୍ୟ କୌଣସି ଅଫିସରେ ଆପଣଙ୍କୁ ମିଳିବନି। ଆଉ ମୁଁ ମୋର ହାର୍ଡୱାର୍କରେ ସେତିକି ଚେଷ୍ଟା କରିବି କମ୍ପାନୀକୁ ବହୁତ ବହୁତ ଅଧିକା ଉପରକୁ ନେବା ପାଇଁ। ଆମେ ସମସ୍ତେ ମିଶିକି ସେତିକି ଚେଷ୍ଟା କରିବୁ ଯେ ଆର ବର୍ଷକୁ ନିହାତି ନିହାତି ୟାଠାରୁ ଆମେ 10 ଗୁଣା ଅଧିକା ବଡ଼ କରିବୁ ଆମ କମ୍ପାନୀ।
ତ ଏବେ ଆମେ ଦବାକୁ ଚାହିଁବା ବର୍ଷା ମ୍ୟାଡାମ, ଯିଏକି ଆମର ଆସିଷ୍ଟାଣ୍ଟ ମ୍ୟାନେଜର ମ୍ୟାଡାମ, ଯିଏକି ଆମର ଭିଡିଓକୁ ସମ୍ଭାଳୁଛନ୍ତି। ଆଉ ଏତେ ଏତେ ଲୋକମାନେ ପରିଚିତ ଓନ୍ଲି ଆମ ବର୍ଷା ମ୍ୟାଡାମକୁ ନେଇକି। ଆମର ଏଡିଟିଂ, ଭିଡିଓ ସବୁ କରୁଛନ୍ତି ବର୍ଷା ମ୍ୟାଡାମ। ତ ଆମେ ଜାଣିବାକୁ ଚାହିଁବା କଣ ରହିଛି 2024କୁ ନେଇକି ପ୍ରଥମ ଦିନର ଅନୁଭୂତି ଆଉ ଆମର ଶେଷ ବର୍ଷର କଣ ଅନୁଭୂତି।
ସମସ୍ତଙ୍କୁ କହିବି ଫାଷ୍ଟ ଯେ ହ୍ୟାପି ନ୍ୟୁ ଇୟର। 2024 ଆରମ୍ଭ ହେଇଛି, ବଟ୍ ମୁଁ ସମସ୍ତଙ୍କୁ ପିଲାମାନଙ୍କୁ କହିବି ଯେ ଏସ୍ ଜୋନ୍ ଖାଲି ଗୋଟେ କମ୍ପାନୀ ନୁହେଁ, ଆମେ ସମସ୍ତେ ମିଶିକି ତାକୁ ଗୋଟେ ଫ୍ୟାମିଲି କରିଛୁ। ଏକା କାମ କଲେ ହବନି, ମିଶିକି କାମ କରିବାର ଅଛି। କମ୍ପାନୀ ଏଇଠି ଅଛି, ନେକ୍ସଟ ବର୍ଷ ସୁଦ୍ଧା ଆମକୁ ତାକୁ 100 ଗୁଣାର ଗ୍ରୋଥକୁ ନେଇକି ଯିବାର ଅଛି। ବାସ୍ ଗୋଟେ ଜିନିଷ ସମସ୍ତଙ୍କୁ କହିବି ପିଲାମାନେ, How's the josh? How's the josh? ବାସ୍ ଏତିକି ଦରକାର।
ତ ଏବେ ଆମେ ଦେବାକୁ ଚାହିଁବା ଆମର ଯିଏ ସୋନି ମ୍ୟାଡାମ ଅଛନ୍ତି, ତ ତାଙ୍କର କଣ କେମିତି ରହିଲା 2023 ଆଉ 2024କୁ ନେଇକି କମ୍ପାନୀ ବିଷୟରେ କଣ ଭାବିଛନ୍ତି ଆଉ କଣ ଶପଥ ନଉଛନ୍ତି କି ଆଗକୁ କଣ କରିବେ ଏଇ 2024?
ଫାଷ୍ଟ ତ ହାପି ନ୍ୟୁ ଇୟର। ମୁଁ କେବେ ବି ମୋ ଲାଇଫରେ, ମୋତେ ଫାଷ୍ଟ ଅପରଚ୍ୟୁନିଟି ମିଳିଛି ହିଁ ଏସିଅନ୍।
ପାଖକୁ ପାଖକୁ।
ମୁଁ ମୋ ଲାଇଫରେ ଯଦି ଷ୍ଟାର୍ଟିଂ କୋଉଠୁ ବି କରିଛି, ସେ ହେଉଛି ଏସିଅନ୍ ପ୍ରାଇଭେଟ ଲିମିଟେଡ୍। ତ ମୁଁ 2023ରୁ ହିଁ ଆରମ୍ଭ ଯେହେତୁ କରିଛି, ମୁଁ ଚାହିଁଲେ ଏକା, ମାନେ ଆମ ସମସ୍ତେ ମିଶିକି ହିଁ ଗୋଟେ ଜିନିଷକୁ କଲେ ସେଇଟା ଜଲ୍ଦି ହେଇଯିବ। ମୁଁ ଚାହିଁଲେ ଏକା କରିପାରିବିନି କି ମ୍ୟାଡାମ ଚାହିଁଲେ ଏକା କରିପାରିବେନି କି ସାର୍ ବି ଚାହିଁଲେ ଏକା କରିପାରିବେନି। ଆମେ ସମସ୍ତେ ଗୋଟେ ଜାଗାରେ ମିଶିକି ସମସ୍ତେ କାମ କଲେ ହିଁ ଆମେ ଆମ କମ୍ପାନୀକୁ 100% ଦେଇପାରିବା, ଆମେ ସେତିକି ଉପରକୁ ହିଁ ନେଇପାରିବା। ତ ମୁଁ ଆଶା କରୁଛି ଏ ବର୍ଷ ଆମେ ଯେତିକି ବି କରିଛୁ, 2024 ସୁଦ୍ଧା ଆମେ ଆମ କମ୍ପାନୀକୁ ସେତିକି ଉପରକୁ ନବୁ, ଯେମିତି 2025ରେ ଆମେ ହାଇ ଲେବୁଲ, ଯେମିତି ଏସିଅନ୍ ପ୍ରାଇଭେଟ ଲିମିଟେଡ ପ୍ରତି ଅନୁକୋଣରେ ଲୋକମାନେ କହିବେ କି Asian Private Limited is best.
Thank you so much, Soni madam, ବହୁତ ଭଲ କହିଲେ। ତ ଏବେ ଆମର ଯିଏ ଅଛନ୍ତି ରୋଜି ମ୍ୟାଡାମ, ଯିଏ ତୃତୀୟ ସ୍ଥାନରେ ନାଚିକି ଉଡେଇ ଦେଇଛନ୍ତି, ତାଙ୍କର କେମିତି ରହୁଛି 2024ର ଅନୁଭୂତି ଆଉ ସେ କେମିତି ଜୋରଦାର କାମ କରିବାକୁ ଭାବିଛନ୍ତି, ତ ତାଙ୍କର ଅନୁଭୂତି ଆମେ ଜାଣିବାକୁ ଚାହିଁବା।
Happy New Year to all of you. ସମସ୍ତେ ଆକ୍ଚୁଆଲି ସବୁ କଥା କହିଦେବେ, ହେଲା, କିଏ କଣ କରେ, କିନ୍ତୁ ମୁଁ ଏତିକି କହୁଛି, ଏତେ ହାର୍ଡ ୱାର୍କିଂ କରିବା କି ଆମର ବିନା ଭିଡିଓରେ ବି ଯୋଉଠି ବି ଛିଡ଼ା ହବା, କହିବେ କି ଏଇ ପିଲା। ସମସ୍ତେ ମିଳିମିଶିକି ରହିବା, ସମସ୍ତେ ହଉଛି ଏକାଠି କାମ କରିକି ବହୁତ ଗୋଟେ ହିପ୍ ହିପ୍ ହୁରେ ହେଇଯାଉ। Hip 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 hip.
ଆମର ବର୍ତ୍ତମାନ ଏଇଠି କିଛିଟା ଏମ୍ପ୍ଲୟି ମାନେ ନାହାନ୍ତି, ଯୋଉଟାକି ଆମେ ଦୁଃଖର ବିଷୟ ତାଙ୍କୁ ଜଣେଇବାକୁ ଚାହୁଁଛୁ। ଆମେ ଏଇଠି ବହୁତ ମସ୍ତି କରୁଛୁ ଆଉ ସେମାନେ ବହୁତ ମିସ୍ ବି କରିଥିଲେ ଆମ ଡ୍ୟାନ୍ସକୁ। ସରି ଫର that. ଆସୁ ତ ଥରେ ହେଇଯାଉ ଶିବ ବାବାଙ୍କ ପାଇଁ। ହର ହର।